ରାଜ୍ୟ ସରକାରଙ୍କ ବିରୋଧରେ ଆରୋପ ଆଣିଲା ବିଜେପିର ପ୍ରେସମିଟ୍ କରି ଆରୋପ ଆଣିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। କହିଛନ୍ତି, ସରକାର 4 ଲକ୍ଷ ପକ୍କା ଘର ବାଣ୍ଟିବାକୁ ଯାଉଛନ୍ତି। ଏନେଇ ଗଣମାଧ୍ୟମରେ ବିଜ୍ଞାପନ ଦିଆଯାଉଛି। ଏହା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। କିନ୍ତୁ ସାମ୍ବିଧାନିକ ନିୟମକୁ ଭୁଲି ସରକାର ଏଥିରେ ଏହାକୁ ଉଲ୍ଲେଖ ମଧ୍ୟ କରିନାହାନ୍ତି। କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ ରାଜ୍ୟ ସରକାର ପ୍ରଚାର କରୁଥିବା ସେ ଅଭିଯୋଗ କରିଛନ୍ତି।
ଯେଉଁ ଘର ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଛି, ସେ ପ୍ରଧାନମନ୍ତ୍ରୀ ଶବ୍ଦଟିକୁ ଚତୁରତାର ସହ ଲୁଚେଇ ବିଜ୍ଞପ୍ତିରେ କେବଳ ପକ୍କା ଘର ଏଇଥିପାଇଁ କହୁଛନ୍ତି ଯେ ତାଙ୍କର ବି ଗୋଟେ ଯୋଜନା କରିଛନ୍ତି ବିଜୁ ପକ୍କା ଘର। ତ ଲୋକମାନେ, ସାଧାରଣ ଜନତା କନଫ୍ୟୁଜଡ ହେଇକିରି ୟାକୁ ବିଜୁ ପକ୍କା ଘର ବୋଲି ଭାବି କେନ୍ଦ୍ର ରାଜ୍ୟ ସରକାରଙ୍କର ଯୋଜନା ବୋଲି ଭାବିବେ, ଏଇ ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏଇ କାମ କରିଛନ୍ତି।